ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ତେବେ ଏସ୍ବିଆଇ ଦେଲା ସତର୍କ ଘଣ୍ଟି। ଯଦି ଆପଣମାନେ ସେହି କାମ କରୁନାହାନ୍ତି, ତେବେ ବନ୍ଦ ହୋଇପାରେ ଆପଣଙ୍କର ଆକାଉଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କ ପାଇଁ ଏସ୍ବିଆଇର ସତର୍କବାଣୀ। ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ୟାନ୍ ଓ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହ ପ୍ୟାନ୍ ଓ ଆଧାର ଲିଙ୍କ ନ କଲେ କଟିଯାଇପାରେ ଆପଣଙ୍କ ଆକାଉଣ୍ଟ। ଏପରିକି ଏକ ସୂଚନା ଗ୍ରାହକଙ୍କୁ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ଏନେଇ ଏକ ଟ୍ୱିଟରରେ ସତର୍କ ସୂଚନା ଦେଇଛି। ଆଗକୁ ଯେକୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏପରି କରିବାକୁ କହିଛି ବ୍ୟାଙ୍କ। ତାହା ସହ ଟ୍ୱିଟରରେ ଏସ୍ବିଆଇ କହିଛି, ଗ୍ରାହକମାନେ ପ୍ୟାନ୍ ଏବଂ ଆଧାରକୁ ଠିକ୍ ସମୟରେ ଲିଙ୍କ କରିବା ଉଚିତ, ଯାହାଦ୍ୱାରା ସେମାନେ ସମସ୍ତ ଅସୁବିଧାରୁ ରକ୍ଷା ପାଇପାରିବେ। ତେବେ ପାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ପ୍ୟାନ୍ ନମ୍ବର ନିଷ୍କ୍ରିୟ ହୋଇଯିବ ଏବଂ ତାପରେ ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାରରେ ଅସୁବିଧା ହେବ। ଆଧାର ସହିତ ପାନ୍କୁ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2022। ଆପଣ ଘରେ ଆଧାର ନମ୍ବର ଏବଂ ପାନ୍ ନମ୍ବରକୁ ଅନଲାଇନରେ ଲିଙ୍କ କରିପାରିବେ। ଆଧାର ଏବଂ ପାନ୍ ନମ୍ବରକୁ ଲିଙ୍କ କରିବାକୁ ଆୟକର ୱେବସାଇଟକୁ ଯାଇପାରିବେ, ଯାହାକି ୱେବସାଇଟଟି ରହିଛି www.incometax.gov.in। ତେବେ ଆପଣ ଏଠାକୁ ଯାଇ ମଧ୍ୟ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିପାରିବେ ଏବଂ ଏହା ସହିତ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣ UIDPAN ଆପଣଙ୍କ ମୋବାଇଲରେ ଟାଇପ୍ କରିସାରିଲା ପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଇ ଆପଣଙ୍କର 10 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଟାଇପ୍ କରି 567678 କିମ୍ବା 56161କୁ ଏକ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଲିଙ୍କ ହୋଇଯିବ। ଯଦି ଆପଣ ଏସବୁ ଜାଣିପାରୁନାହାନ୍ତି, ତେବେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଏକ ଲିଙ୍କ ମଧ୍ୟ ମିଳିଯିବ, ଯାହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଭିଡ଼ିଓଟି ଓପନ୍ ହେବ। ଆପଣମାନେ ସେ ଭିଡ଼ିଓକୁ ଦେଖି ଆପଣ ମଧ୍ୟ ଅଧିକ ଶିଖିପାରିବେ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ରହିଛି, ତେବେ ନିହାତି ଭାବରେ ଏହି କାମକୁ ଶୀଘ୍ର କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟ ଆଉ ବନ୍ଦ ହେବ ନାହିଁ। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.